ବର୍ତ୍ତମାନ ଦେଖିପାରୁଥିବେ, ପାଖକୁ ଆମେ ପଳେଇ ଆସିଛୁ, ଠାକୁରଙ୍କ ପାଖକୁ। ପୂଜା ଚାଲିଛି ବର୍ତ୍ତମାନ। ଆମର ପୁରା ଭଜନ ନାମ ସଂକୀର୍ତ୍ତନ ଚାଲିଛି ଭିତରେ। ଭିଡ଼ ପ୍ରବଳ, ବ୍ୟାରିକେଡ଼ ବନ୍ଧା ହେଇଛି। ଆଉ ପୁରା ଠାକୁର ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସ୍ ଆଉ ଏକ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଡାଣ ସାର୍। ଆଉ ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆଉ ବର୍ତ୍ତମାନ ଆମେ ଦିନମାନେ ରୁମ୍ରେ ଥିଲି, ଯେହେତୁ ବର୍ତ୍ତମାନ ଆଉ ପଢ଼ାପଢ଼ି ନାହିଁ, ଆଉ ଠାକୁର ପୂଜା ଏମିତି କରୁନୁ। ବର୍ତ୍ତମାନ ଆମେ ଯାଉଛୁ, ଚିକୁ, ମୁଁ, ହିମାଂଶୁ ଭାଇ ପଛରେ ବସିଛନ୍ତି ଭାଇ ଆମର। ଆମେ ଟିକେ ଯାଉଛୁ ଡମଣା ତଳ ପଡ଼ିଆ। ବହୁତ ବିଶାଳକାୟ ପ୍ରଭୁ ଗଜାନନଙ୍କର ମୂର୍ତ୍ତି ଏଠାରେ ଅଛି। ପ୍ରଭୁ ସେଠାରେ ପୁରା ବିଶାଳକାୟ ମୂର୍ତ୍ତିର ଧରାପୃଷ୍ଠକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଦେଖା କରିବୁ ପ୍ରଭୁଙ୍କୁ। ଦେଖା କରିକି ଶୁଭଚିନ୍ତକ ପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କୁ ଟିକେ ଆମେ ଆଶୀର୍ବାଦ ନେବୁ ତାଙ୍କଠାରୁ। ବର୍ତ୍ତମାନ ଯାଉଛୁ ଡମଣା ତଳ ପଡ଼ିଆ, ସେଠି ଆମେ ପହଞ୍ଚିଲା ପରେ କଥାବାର୍ତ୍ତା। ଆଉ ଆଜି ଭୁବନେଶ୍ୱରରେ ଝିପ୍ ଝିପ୍ ବର୍ଷା ସକାଳୁ ହେଉଥିଲା, ଭୋରୁ ବହୁତ ଜୋର ହେଉଥିଲା। ବର୍ତ୍ତମାନ ଆମେ ଶଳେଶ୍ୱର ଭିତରେ ଦେଇ ଏଇପଟରେ ଆମେ ବାହାରି ଯିବୁ ତଳ ପଡ଼ିଆ। ଚିକୁ ବର୍ତ୍ତମାନ ଗାଡ଼ି ଚଲାଉଛି, ଆମେ ବର୍ତ୍ତମାନ ତା ଗାଡ଼ିରେ ଆସିଛୁ। ତା ଆଗରେ ହେଉଛି ଆମର ତଳ ପଡ଼ିଆ। ବର୍ତ୍ତମାନ ଚିକୁ ଏଇଠି ସାଇଡ଼୍ କରୁଛି ଗାଡ଼ି। ଏଇଠି ଆମର ଗାଡ଼ିଟା ରହିବ, ଯେହେତୁ ପ୍ରବଳ ଭିଡ଼ ଦେଖିପାରୁଥିବେ, ଲୋକ ପୁରା ଗାଡ଼ି ପୁରା ଫୁଲ୍ ହେଇଗଲାଣି ସିଆଡ଼େ ସବୁ। ଆଉ ଏଇଠି ଆମର ଚିକୁ ଗାଡ଼ିଟା ସାଇଡ଼୍ କରିଦେଲା ବଢ଼ିଆ ଜାଗାରେ, ଏଇଠି ରଖିଦେଲା। ଏଇଠୁ ଆମେ ପଳେଇବୁ ଡାଇରେକ୍ଟ ତଳ ପଡ଼ିଆ। ଆଉ ଦେଖିପାରୁଥିବେ ପ୍ରବଳ ଭିଡ଼। ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ ଆଉ ଭିଡ଼ ପ୍ରବଳ, ଲୋକ ପୁରା ଫୁଲ୍, ଗାଡ଼ି ଫାଡ଼ି ଲୋକ ପୁରେଇ ଦେଲେଣି ଭିତରେ। ବର୍ତ୍ତମାନ ପହଞ୍ଚିଗଲୁ ତଳ ପଡ଼ିଆ। ଲୋକ ପ୍ରବଳ ଏଠି, ମାନେ ବହୁତ ବହୁତ ବଡ଼ ମୂର୍ତ୍ତି। ଆଉ ଏଠି ଦେଖାଯାଉଛି ବର୍ତ୍ତମାନ, ଦେଖିପାରୁଥିବେ, ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ଅଲରେଡ଼ି ପୂଜା ଚାଲିଛି, ପୂଜା ଚାଲିଛି। ବହୁତ ବଡ଼ ମୂର୍ତ୍ତି ବର୍ତ୍ତମାନ, ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ବହୁତ ବଡ଼ ମୂର୍ତ୍ତି ଡମଣା ତଳ ପଡ଼ିଆ। ବର୍ତ୍ତମାନ ଦେଖିବେ ଲୋକ ପୁରା ଫୁଲ୍। ଏଠି ସବୁ ଆମର ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଲୋକମାନେ ସବୁ ମୋବାଇଲ ବର୍ତ୍ତମାନ ଫଟୋ ଫଟୋ ସୁଟ୍ କରୁଛନ୍ତି, କ୍ୟାମେରା ଫ୍ୟାମେରା ସୁଟ୍ କରୁଛନ୍ତି। ଆଉ ଲୋକ ପୁରା ଫୁଲ୍। ଏଟା ତଳ ପଡ଼ିଆ, ବହୁତ ବିରାଟ ବଡ଼ ପଡ଼ିଆ। ଦେଖିପାରୁଥିବେ ଲୋକ ପୁରା ଫୁଲ୍ ଅଛନ୍ତି, ବହୁତ ଲୋକ। ବର୍ତ୍ତମାନ ଦେଖିପାରୁଥିବେ, ପୁରା ପାଖକୁ ଆମେ ପଳେଇ ଆସିଛୁ, ଠାକୁରଙ୍କ ପାଖକୁ। ପୂଜା ଚାଲିଛି ବର୍ତ୍ତମାନ। ଆମର ପୁରା ଭଜନ ନାମ ସଂକୀର୍ତ୍ତନ ଚାଲିଛି ଭିତରେ। ପୁରା ଭିଡ଼ ପ୍ରବଳ, ବ୍ୟାରିକେଡ଼ ବନ୍ଧା ହେଇଛି। ଆଉ ପୁରା ଠାକୁର ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବିରାଟ ବଡ଼ ମୂର୍ତ୍ତି। ଏଇଟା ଆମର ହେଉଛି ଡମଣା ତଳ ପଡ଼ିଆ। କେତେ ସୁନ୍ଦର ଡେକୋରେସନ କରାହେଇଛି, ପାଗ ବହୁତ ବଢ଼ିଆ କରିଛି। ଫଟୋ ତାଙ୍କର ଉଠା ଚାଲିଛି। ବର୍ତ୍ତମାନ ଆମର ଦର୍ଶନ ସରିଗଲା, ଭଗବାନଙ୍କ ଦର୍ଶନ କଲୁ। ଲୋକ ଆହୁରି ଗଡ଼ିକି ଆସୁଛନ୍ତି ତଳୁ ତଳୁ। ଦେଖିବେ ଉପରୁ ତଳୁ ଗଡ଼ୁଛନ୍ତି ବହୁତ ଲୋକ ଉପରୁ, ମାନେ ଠାକୁରଙ୍କ ଦର୍ଶନ କରୁଛନ୍ତି। ଏଠି ଦେଖ, ବୁଲାବୁଲି ଟିକେ ହେଇଗଲା। ଡମଣାରେ ଆସିଥିଲୁ, ଆଉ ଅଲଗା ଯାଇ ହେବନି, ଏଥିପାଇଁ ପ୍ରବଳ ଭିଡ଼। ଦେଖିପାରୁଥିବେ ଗାଡ଼ି ଏଇପଟେ ସେମାନେ ସବୁ ଆଜି ଏଇପଟରେ ହିଁ ଗାଡ଼ି ଆସୁଛି ସବୁ, ରଙ୍ଗେଶ୍ୱର ନଗର ଦେଇ ସବୁ ଗାଡ଼ି ଆସୁଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଯାଉଛୁ ଇନଫୋସିଟି ଦେଇକି, ତାପରେ ରୁମ୍ ପଳେଇବୁ। ଆଉ ଟିକେ ହାଲକା ଟିକେ ଖିଆପିଆ ହେଇଗଲା ନର୍ମାଲ। ଆଉ ବର୍ତ୍ତମାନ ଯାଉଛୁ ଇନଫୋସିଟି ଦେଇକି ଯିବୁ ପଟିଆ। ଆଉ ବର୍ତ୍ତମାନ ଆମେ ଇନଫୋସିଟି ଛକକୁ ଯାଉଛୁ, ସେଠୁ ଟିକେ ବୁଲାବୁଲି ଟିକେ ହାଲକି ହବ। ଦେଖିପାରୁଥିବେ ଗଣେଶ ପୂଜା ପାଇଁ ଲୋକ ସବୁ ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧିକି ବୁଲୁଛନ୍ତି, କିନ୍ତୁ ଆମେ କିଛି ପିନ୍ଧି ପାରିଲୁନି। ହତଭାଗା ଆମେ ସବୁ, ଆମେ ସବୁ ହତଭାଗା। ହଁ, ଆମର ଯେହେତୁ ଅଧିକ ଲୋନ୍ ଚାଲିଲାଣି, ମୁଣ୍ଡରେ ପ୍ରବଳ EMI ଚାଲିଛି। ରାତି ପାଇଲେ EMI ଚିନ୍ତା, ଗୋଟେ ଡେଟ୍ ପରେ ଗୋଟେ ଡେଟ୍ରେ EMI ଦିଆହେଉଛି। ଆଉ ତାପରେ ଆହୁରି ବହୁତ କିଛି ଜିନିଷ କିଣିବାକୁ ଇଚ୍ଛା ହେଉଛି, ଡ୍ରେସ୍ ପତ୍ର କିଣା ହେଉନି ଏବେ। ଆଉ ବର୍ତ୍ତମାନ ସାଇ ଇନଫୋସିଟି ସାଇ ମନ୍ଦିର କ୍ରସ୍ କରୁଛୁ। ଦେଖିପାରୁଥିବେ ମନ୍ଦିର ଆଗରୁ ଗେଟ୍ ଆଗକୁ ବହୁତ ଆଗକୁ ଥିଲା, ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ପ୍ରଭୁ ଓମ୍ ସାଇନାଥ ନାମ ଶିରିଡ଼ି ସାଇ ଟେମ୍ପଲ।
EMI ରେ କରୁଛି।
ଭାଇ, ଟ୍ରାଫିକ୍ କ'ଣ ଆରେ, ଟ୍ରାଫିକ୍ ଫାଙ୍କା ଅଛି ନୁହଁ? ଛାଡ଼ି ଚାଲ, ଏଇଠୁ କିଟ୍ ରୋଡ଼ ପଳେଇବା ନା ଏପଟେ ରାଇଟ୍ ପଳେଇବା? କିଟ୍ ରୋଡ଼ ପଳେଇବା, କିଟ୍ ରୋଡ଼ ବୁଲି ପଳେଇବା। ରଖ ଟ୍ରାଫିକ୍। ଗାଡ଼ି ଆମର ପୁରା 100 100 ସ୍ପିଡ଼ରେ ଚାଲିଛି, 100 ତ ନୁହଁ, 36 36 ସ୍ପିଡ଼ରେ ଗାଡ଼ି ଚାଲିଛି ବର୍ତ୍ତମାନ।
ଆଉ ସିଲିକନ୍ କଲେଜ ଦେଇ ରାଇଟ୍ ହେଇକି ଆମେ କିଟ୍ ରୋଡ଼ ହେଇକି ଯିବୁ।
Biscuit factory.
Biscuit factory. ଆଉ ଏସବୁ ଯେ କଥା, କିନ୍ତୁ ପବିତ୍ର ଗଣେଶ ପୂଜା ଆଜି ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧି ପାରିଲିନି, ଏଇଟା ମୋର
EMI ଚାଲିଛି ବା।
ବହୁତ ଦୁଃଖର ବିଷୟ। ବେଳେ ମନେ ପଡ଼ୁଛି EMI ଚାଲିଛି, ଥାଉ ନା। EMI ଚାଲିଲେ ବି ଯେତେବେଳେ ଯାହାର ଇଚ୍ଛା ହୁଏ ମୁଁ କରେ, କିଣେ ମଧ୍ୟ, ସେଠି କରେ ନ କିଣେ। ଆଜି ଏଇଟା ଇଚ୍ଛା ହେଇଛି ମାନେ କିଣା ହବ, ଏଇଟା ଫାଇନାଲ୍। ଆଉ ଭଗବାନ ମୋ ସହିତ ଅଛନ୍ତି, ତଥାପି ବେଳେବେଳେ ହଇରାଣ ହେଇଯାଉଛି।
ମାରିଦେଇ ପଳାନ୍ତି।
ଗୋଟେ ଲୋନ୍କୁ ସୁଝିବା ପାଇଁ ଆଉ ଗୋଟେ ଲୋନ୍ ମୁଁ କରିପକାଏ, ଏଇଟା ବଡ଼ କଥା ନୁହଁ। କିନ୍ତୁ ଚେକ୍ ଫେକ୍ ବାଉନ୍ସ ହେଇନି। ଆଉ ଗୋଟେ ଗାଡ଼ି ଆସିବ ଆମର, ଆଉ ଗୋଟେ ଗାଡ଼ି ଆସିଲେ ପୁରା ଓନ୍ କାର୍ ହେଇଯିବ, ଲିଜ୍ କାର୍ ନୁହଁ, ଓନ୍ କାର୍।
ଏବେ ବି ତ ଓନ୍ କାର୍ ଅଛି ନା।
ଆଉ ହେଇଗଲା ପରେ ଟିକେ ବିଜନେସଟେ ବଢ଼ିବ। ଆଉ KFC ଯିବା, ଖାଇଦେବ ଟିକେ। ବର୍ଗର ସିଂ ଚାଲେ ସେ।
ପଚା ଚିକେନ ଖାଇବେ।
ଆଜି ଶନିବାର, ନହେଲେ ମୁଁ ଖାଇଥାନ୍ତି। ଆଜି ଶନିବାର ପାଇଁ କିଛି ନାହିଁ, ଆଜି ପୁରା କିଟ୍ ରୋଡ଼ ଖାଲି ନାଇଁ। ସେ ଯେଉଁ ଆର୍ଟ ଗୁଡ଼ା ବଢ଼ିଆ ହେଇଛି ନାଇଁ, ରାଜାରାଣୀ ଟେମ୍ପୁଲ, ପୁରୀ ଟେମ୍ପୁଲ ସବୁ ହେଇଛି ମସ୍ତ। ଚାଲ।
ତାଳଚେର କିଙ୍ଗ ପ୍ୟାଲେସ୍।
ଏପଟରେ ମୋହନ ଚରଣ ମାଝୀଙ୍କର ମରା ସରିଲାଣି। ନବୀନ ବାବୁ ମରା ହେଇଥିଲା, ଏବେ ମୋହନ ମାଝୀଙ୍କର ମରା, ବଢ଼ିଆ ଦେଖାଯାଉଛି। ମଝି ଟା ମଧ୍ୟ ବଢ଼ିଆ ଲାଗେ। ଆଉ ଆମର ଏଠି ପଟିଆ ଷ୍ଟେସନ ରୋଡ଼ରେ ପ୍ରବଳ ଠାକୁର, ମାନେ 7 8ଟା ମେଢ଼। ଏଠି ଗୋଟେ ଏପଟରେ ହେଇଛି, ଆଉ ସେ ଭିତରେ ବି 2ଟା ହେଇଛି, ଆଉ ଆଗରେ ହେଇଛି। ଏପଟ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ସବୁଆଡ଼େ ଆମର ଏପଟରେ ପୁରା ଠାକୁର, ଏପଟେ ପୁରା ପ୍ରଭୁ ଗଜାନନ ପୁରା ସବୁଆଡ଼େ ବିରାଜମାନ କରୁଛନ୍ତି। ଏଠି ଗୋଟେ ଭାଇମାନେ କରିଛନ୍ତି ସବୁ କ୍ଷୁଦ୍ର ବ୍ୟବସାୟୀ ସବୁ ଭାଇମାନେ ଆମର କ୍ଲବ୍ କରି କରିଛନ୍ତି।
ଛୋଟିଆ
ଏଠି ଛୋଟ ଠାକୁର, ଠାକୁର ବଡ଼ ଠାକୁର, କମିଟି ଛୋଟ, ଠାକୁର ବଡ଼। ଆଉ ଏଠି ହେଇଛି ଆମର, ସେପଟରେ କାହ୍ନାଙ୍କର ବି କରିଛନ୍ତି। ବର୍ତ୍ତମାନ ଆମେ ପଳେଇଯିବୁ, ପହଞ୍ଚିବୁ ରୁମ୍ରେ ନା କ'ଣ ଭାଇ କହୁଛ?
ଅଛି 12 ଲକ୍ଷ।
MG Comet.
MG ଇଏ ଯୋଉ ଇଏରେ
ଏ ଇଏ ଗାଡ଼ିଟା ଚାର୍ଜିଂ ଗାଡ଼ିଟା, ଆଉ ବ୍ରାଣ୍ଡ ନା, MG ଟା ବ୍ରାଣ୍ଡଟା ଯାହାହେଲେ ବି
କଣ ଅଛି କହିଲୁ ସେ ଗାଡ଼ିରେ?
ଏଠି ମଧ୍ୟ ଗୋଟେ ଠାକୁର। ଏଠି ଆମର ଭଜନ ସନ୍ଧ୍ୟା ଚାଲିଛି ଜୋରଦାର। ଏଠି ଭଜନ ସନ୍ଧ୍ୟା ଚାଲିଛି, ଭଜନ ସନ୍ଧ୍ୟା ନୁହଁ, ଡ୍ୟାନ୍ସ କରି ଏଇଠି।
ଶଳେଶ୍ୱର ଆଉଛି। ଭିଡ଼ ପ୍ରବଳ, ଜାମ ଥିଲା।
ରେଡି ପୁରା ଲୋକ ଦେଖୁଛନ୍ତି। ଚାଲ କାଟିଦେ। ଆଉ ବର୍ତ୍ତମାନ ଏମିତି ନର୍ମାଲ ଟିକେ କୁଆଡ଼େ ଯେହେତୁ ଯାଇନଥିଲି, ଚିକୁ ଫୋନ୍ କଲା, ମୁଁ କହିଲି ଟିକେ ଯିବା, ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। ସେଥିପାଇଁ ଆମେ ଡମଣା ଟିକେ ଯାଇଥିଲୁ ତଳ ପଡ଼ିଆ। ଆଉ ତାପରେ କାଲି ଯଦି ଟାଇମ୍ ହୁଏ ଆମେ ଶହୀଦନଗର, ତାପରେ ନୟାପଲ୍ଲୀ, ତାପରେ ବଡ଼ଗଡ଼, ଆଉ ଗୋଟେ ଓଲ୍ଡ ଟାଉନ୍ରେ ମଧ୍ୟ ବଡ଼ ଠାକୁର ହେଇଛନ୍ତି, ସେଠି ଯାଇକି ବୁଲାବୁଲି କରି ପଳେଇ ଆସିବୁ ଏବେ। ଆଉ କିନ୍ତୁ ଆମ ଏପଟେ ପଟିଆ ଲାଇନ୍ରେ ବହୁତ ଠାକୁର ବସୁଛନ୍ତି। ଆଉ ସେଠି ମେଲୋଡ଼ି ହେଉଛି, ଭଜନ ସନ୍ଧ୍ୟା ହେଉଛି। ଯାହା ବି ଏମିତି ପ୍ରଭୁଙ୍କର ଦର୍ଶନ ଟିକେ ହେଇଗଲା। ଦିନ ଘରେ ଥିଲି, ବର୍ଷା ପ୍ରବଳ ହେଉଛି, ଖରା ହେଉଛି, ଖରା ତ ଅଳ୍ପ ହେଉଥିଲା, ବର୍ଷା ଜୋର ହେଉଥିଲା। ସେ ଯାହା ବି ହଉ ହେଇଗଲା ପ୍ରଭୁଙ୍କ ଦର୍ଶନ। ଆଉ କାଲି ଆଉ ଟିକେ ଦର୍ଶନ କରିଦେଲେ ଆମର ପ୍ରଭୁଙ୍କ ଦର୍ଶନ ହେଇଯିବ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛୁ, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହେବ ଆଉ ବ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।